ଆସନ୍ତାକାଲି ପବିତ୍ର ଦୀପାବଳି ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱରରେ ପୁରୁଣା ଆମ ସଭ୍ୟତାରେ ଯେଉଁଭଳି ଭାବରେ ଆମେ ସମସ୍ତେ ଦୀପ ଜାଳି ଦୀପାବଳି ପାଳନ କରୁ, ଘରେ ଦୀପରେ ସଜାଉ ପୁରା ସମଗ୍ର ଘରକୁ, ଏବଂ ତା ପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବା ଦୀପର ଚାହିଦା ବଢ଼ିଯାଇଛି। ଆମେ ଆସି ପହଞ୍ଚିଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଚିତ୍ର, କେତେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦୀପ ଏଠି ବିକ୍ରି କରାଯାଉଛି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଯେଉଁ ଦୀପର ଚାହିଦା ବଢ଼ିବା ପରେ, ଦୀପ ଲୋକମାନେ କିଣିବା ପରେ ଆଜି ହୁଏତ ଦୀପ ବ୍ୟବସାୟୀମାନେ ଏକାଧାରରେ ଯେଉଁ ତାଙ୍କର କୋଭିଡ଼ ପରେ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ତାକୁ ଆମେ କହିପାରିବା, ତାହେଲେ ସେମାନେ ବର୍ତ୍ତମାନ କେଉଁଠି ନା କେଉଁଠି ଦୀପ ପାଇଁ ଆଗଭର ହୋଇପଡ଼ିଛନ୍ତି। ଏବଂ ଯଦି କହିପାରିବା ଆମେ ତାହେଲେ ଦୀପ ବ୍ୟବସାୟ କରିବା ପାଇଁ ହୁଏତ ଇଏ ତ ଗୋଟେ କୌଳିକ ବୃତ୍ତି ସମସ୍ତେ କରିଥାନ୍ତି, ଏବଂ ଯଦି ଆମେ ତାପରେ ଦେଖିବା ତାହେଲେ ଦୀପ ବ୍ୟବସାୟ କରିବା ପାଇଁ ସେମାନେ କାହିଁ କେତେ ଦୂରରୁ ଆସିଥାନ୍ତି। ଏବଂ ଆମେ ସିଧାସଳଖ ତାଙ୍କଠୁ ପଚାରିବା, ଭାଇ, ଏ ଦୀପ ବ୍ୟବସାୟ କେବେଠୁ କଲେଣି?
ହଁ, 10-15 ବର୍ଷ କଲାଣି, 10-15 ବର୍ଷ ହେଲାଣି କଲାଣି।
କାଲି ଦୀପାବଳି, ଏ କେତେ କେତେ ସବୁ ଦୀପ ଆଣିଛନ୍ତି ଆପଣ? କୋଉ କୋଉ ଭେରାଇଟିର ଦୀପ ଆଣିଛନ୍ତି ଏବଂ କେତେ କ'ଣ ରହିଛି?
ହଁ, କଲିକତାରୁ ଦୀପ ମଗେଇଥିଲୁ।
କ'ଣ କ'ଣ ସବୁ?
ଗଙ୍ଗାମାଟି ଦୀପ, ବହୁତ 5-7 ପ୍ରକାର ଦୀପ ମଗେଇଛୁ।
କେତେ କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
ହଁ, ଟଙ୍କାଟେ ଅଛି, 10 ଟଙ୍କାଠୁ 10 ଟଙ୍କା, 50 ଟଙ୍କା, ବହୁତ ଭେରାଇଟି ଅଛି।
ଲୋକ କେତେ ଟଙ୍କିଆ ଦୀପ ଅଧିକ କିଣୁଛନ୍ତି?
ବେଶୀ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ।
ଏ ସବୁ ଦୀପ ଅଛି, କାଲି ଭିତରେ ବିକ୍ରି ହେଇଯିବ?
ହଁ, କାଲି ବିକ୍ରି।
କେତେ ଏଥରକ କେତେ ବେପାର କରିବେ ବୋଲି ଆକଳନ ରଖିଛନ୍ତି?
ସେମିତି ଆଉ କହିହେବ, ଯାହା ଅଳ୍ପ ବହୁତ ଯାହା ବିକ୍ରି ହେବ। ଆର ସବୁ ଏତେ ବେପାର ନଥିଲା, ଏ ବର୍ଷ ଟିକେ ଭଲ ବେପାର ଅଛି ଆର।
କହିପାରିବା କି ଏ ଯେତିକି ଦୀପ ବର୍ତ୍ତମାନ ସେ ରଖିଛନ୍ତି, ତାହେଲେ ଏକାଧାରରେ ବର୍ତ୍ତମାନ ସେ ଦୀପ ସମସ୍ତଙ୍କୁ ବିକ୍ରି କରିବେ ବୋଲି। ଆମେ ଆହୁରି ବି ଆପଣଙ୍କୁ ଚିତ୍ର ଦେଖାଇବୁ ସିଧାସଳଖ ଭାବେ ରାସ୍ତା ମଝିରେ କି ପରେ ପରେ କେଉଁଭଳି ଭାବରେ ବର୍ତ୍ତମାନ ସେଇ ଯେଉଁ ଆମର ବଡ଼ ବଡ଼ିଆ ଟେକିବା ପାଇଁ ଯେଉଁ କାଉଁରୀ କାଠିରେ ଆମର ପୂର୍ବପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ଦେଉ, ବଡ଼ ବଡ଼ିଆ ଟେକୁ, ଏବଂ ସେଇ କାଉଁରୀ କାଠିର ବର୍ତ୍ତମାନ ଚାହିଦା ହୁଏତ ଦେଖିବାକୁ ମିଳୁଥିବ। ଆପଣ ଦେଖିପାରୁଥିବେ କି ଏଠି ଜଣେ ଦିଦି ଅଛନ୍ତି ଯିଏକି କାଉଁରୀ କାଠି ବିକୁଛନ୍ତି। ଦିଦି, ପଚାରିପାରିବା କି କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ କାଉଁରୀ କାଠି ରହିଛି? ଏବଂ 10 ଟଙ୍କାରୁ ଆରମ୍ଭ କରି ବିଭିନ୍ନ ଭେରାଇଟିର କାଉଁରୀ କାଠି ରହିଛି। ଏବଂ ବର୍ତ୍ତମାନ ସେଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ସେଇ କାଉଁରୀ କାଠି କେଉଁଭଳି ଭାବରେ ବିକ୍ରି ହେବ, ଏବଂ ଯଦି ଆମେ ଦେଖାଇ ପାରିବା ତାହେଲେ କେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସେଇ ଆମର ଦୀପାବଳି ପାଇଁ ପୁରା ସମଗ୍ର ସୋସାଇଟି, ସମଗ୍ର ମାହୋଲ ସରଗରମ ଥିବାବେଳେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଭାଇ, କାଲି ଦୀପାବଳି, କାଉଁରୀ କାଠି ଆପଣ ରଖିଛନ୍ତି, କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ କାଉଁରୀ କାଠି ରହିଛି?
କାଉଁରୀ କାଠି ବିଡ଼ାକ ଆଜ୍ଞା ବିକା ହେଉଛି 10 ଟଙ୍କା, 3 ବିଡ଼ା 20 ଟଙ୍କା ଏମିତି ବିକା ହେଉଛି। ଆଉ
ଲୋକ କେତେ କ'ଣ ସବୁ କାଉଁରୀ କାଠି କିଣୁଛନ୍ତି, କ'ଣ କ'ଣ ସବୁ କିଣୁଛନ୍ତି?
ଲୋକେ କାଉଁରିଆ, ନଡ଼ିଆ, ଆଖୁ, ଫୁଲ, ମୁରୁଜ ଏସବୁ କିଣୁଛନ୍ତି। ଆଉ
କହିପାରିବା କି ଲୋକମାନେ ଧୀରେ ଧୀରେ ଆମର ଯେଉଁ ପୁରୁଣା ସବୁ ଥିଲା, ଲୋକ ଧୀରେ ଧୀରେ ବାହାର ସଭ୍ୟତାକୁ ଆପଣାଉଥିଲେ, କିନ୍ତୁ ବର୍ତ୍ତମାନ ପୁରୁଣାକୁ ପୁଣି ଥରେ ଆପଣାଉଛନ୍ତି।
ଆଜ୍ଞା।
ବଡ଼ ବଡ଼ ଟେକିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ବହୁତ ଜୋରେ ଭିଡ଼ ଜମୁଛି। କେତେ ବେପାର କରିବେ ବୋଲି ଆକଳନ କରିଛନ୍ତି?
ତଥାପି ଦିନକୁ 5000, 6000, 10,000 ଭିତରେ ବେପାର କରିବୁ। ଆଉ
କାଲି ଦୀପାବଳି, ଲୋକମାନଙ୍କୁ କ'ଣ କହିବେ କି ଆସିକି ଆପଣଙ୍କ ଦୋକାନରୁ କାଉଁରୀ କାଠି କିଣନ୍ତୁ?
ଆଜ୍ଞା।
କ'ଣ କହିବେ ଲୋକମାନଙ୍କୁ?
ଲୋକଙ୍କୁ ତ କାଲି ଦୀପାବଳି ଆଲୋକର ପର୍ବ ଆଜ୍ଞା, ଇଏ ସବୁ ପିତୃପୁରୁଷଙ୍କର କାଲି ପିଣ୍ଡଦାନ ଦିଆଯିବ, ଆଉ ସବୁଠୁ ବଡ଼ ପର୍ବ ହେଉଛି ଦୀପାବଳି, ସେଥିପାଇଁ ଆପଣଙ୍କୁ ବହୁତ କିଛି କହିବୁ ଆଜ୍ଞା।
ତ କହିପାରିବା କି ଭାଇଙ୍କ ମନରେ ବି ଆଶା ରହିଛି କି ସେ ଦୀପାବଳିରେ ଲୋକମାନେ ତାଙ୍କଠୁ ଆସିକି କାଉଁରୀ କାଠି କିଣନ୍ତୁ, ଏବଂ ଯେଉଁ ଆମର ପ୍ରଥା ରହିଛି କି ଦୀପାବଳିରେ ଆମେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା, ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିବା, ଏବଂ ତାଟି ପ୍ରମୁଖ ଭୂମିକା ଗ୍ରହଣ କରେ କାଉଁରୀ କାଠିରେ ଆମେ ବଡ଼ ବଡ଼ିଆ ଟେକିଥାଉ ଏବଂ ତାଙ୍କୁ ମନେ ପକାଇଥାଉ। ତ ସେହି ପ୍ରଥାକୁ ଆପଣେଇବା ପାଇଁ ଧୀରେ ଧୀରେ ବର୍ତ୍ତମାନ ପୁରା ସମଗ୍ର ସୋସାଇଟିରେ ସେଇ ପୁରୁଣା ଆମର ଯେଉଁ କଥା ରହିଛି, ଗାଥା ରହିଛି, ତାକୁ ଧୀରେ ଧୀରେ ଆପଣେଇବାରେ ଲାଗିଛନ୍ତି ଲୋକମାନେ, ସେ ସଭ୍ୟତାକୁ ପୁଣି ଥରେ ଆପଣେଇବାରେ ଲାଗିଛନ୍ତି ଲୋକମାନେ। ଏବଂ ଗ୍ରାହକମାନେ ବି ଅଛନ୍ତି, ଆମେ ମାଉସୀଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଆଜି କାଲି ଦୀପାବଳି, ଦୀପ କିଣିବାକୁ ଆସିଛନ୍ତି, କେମିତି କ'ଣ ଦୀପ ସବୁ କିଣିବେ?
ଆସିଥିଲୁ କାଲି ଦେବାଲି, ଗୋଟେ ମନ ଖୁସିରେ ମନ୍ଦିର ଫନ୍ଦିର ଦର୍ଶନ କରିକିରି ସବୁ କିଣାକିଣି କରିକି।
କ'ଣ କ'ଣ ସବୁ ଆଜି ଦୀପ କିଣିଲେ, କ'ଣ କ'ଣ କିଣାକିଣି କଲେ?
ଆଉ ଦୀପ କିଣାକିଣି କରିନୁ, କରିବୁ ସନ୍ଧ୍ୟାବେଳକୁ କରିବୁ ସବୁ। ଏବେ ମନ୍ଦିର ଆସିଥିଲୁ।
ହଁ, କାଲି ଦୀପାବଳି ପାଇଁ କ'ଣ କ'ଣ ସବୁ ପ୍ଲାନ୍ ଅଛି, କେମିତି କ'ଣ ଦୀପାବଳି କାଲି ପାଳନ କରିବେ?
ବାଣ ଫାଣ ଫୁଟେଇବେ ଛୁଆ, ଆଉ ଘରେ ଟିକେ ସଜାସଜି ସବୁ କରିକିରି ଟିକେ ଦେବାଲିଟା ପାଇଁ ଟିକେ ସୁନ୍ଦର ଲାଗିବ ଆଉ ଏସବୁ।
ମାଉସୀ, ଗୋଟେ ଛୋଟିଆ ପ୍ରଶ୍ନ ରହିବ, ଲିଚୁ ଏବଂ ଦୀପ, ଲୋକମାନେ ଲିଚୁକୁ ଆପଣେଇକି ଦୀପକୁ ଭୁଲି ଯାଉଛନ୍ତି।
ମାନେ ଭୁଲି ଯାଉଛନ୍ତି।
ତାହେଲେ ଏଇଟା କେତେ ଦୂର ମାଉସୀ ଠିକ୍?
ଠିକ୍ ନୁହଁ, ଏଇଟା ପୁରାପୁରି ଭୁଲ।
କ'ଣ କରିବା?
ଦେବାଲି ମାନେ ଦୀପ ଲଗେଇକିରି ବସିବେ ଦେବାଲି।
ଆଉ ବର୍ତ୍ତମାନ ଯେଉଁ ଲିଚୁ ଫିଚୁ ଲଗାଉଛନ୍ତି, ଆଜିକାଲି ତ ସେଇଆ ଚାଲିଛି, ଆଉ କ'ଣ କରିବା ଆଉ।
ତାହେଲେ ଆମେ କହିପାରିବା କି ଦୀପଟା ଆପଣେଇବା
ସବୁଠୁ ଭଲ ଦୀପଟା ନିହାତି ଦରକାର ଆମର।
ସେ ଦି ଲାଇନ୍ କ'ଣ କହିବେ ଲୋକମାନଙ୍କୁ ଦୀପାବଳି ଅବସରରେ?
କ'ଣ କହିବୁ, କିନ୍ତୁ ଆଜିକାଲି ଯେଉଁ ସବୁ ଲିଚୁ ଫିଚୁ ଲାଇଟ୍ ଫାଇଟ୍ ଲଗାଉଛନ୍ତି, ସେଇଟା ନ ଲଗେଇକିରି ଲଗାନ୍ତୁ, କିନ୍ତୁ ଦୀପଟା ଟିକେ ଘରେ ଆଉ ବାହାରେ ଟିକେ ଜାଳିକିରି ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ବର୍ତ୍ତମାନ ଏବେ ତ ପରିସ୍ଥିତି ବହୁତ ଖରାପ ପଡ଼ିଛି, ଯଦି ସେଇ ଗୋଟାକ କରିବେ ତାହେଲେ ବହୁତ ଭଲ।
ଆମେ ପ୍ରତିକ୍ରିୟା ନେଉଥିଲେ କି କେଉଁଭଳି ଭାବରେ ମାଉସୀ କହୁଥିଲେ କି ଆମେ ଲିଚୁକୁ ଛାଡ଼ି ଯଦି ଦୀପକୁ ଆପଣେଇବା, ତାହେଲେ ହୁଏତ ଆମେ ପୁରୁଣା ଯେଉଁଭଳି ଭାବରେ ଆମ ସଭ୍ୟତା ଥିଲା, ଆମ ସୋସାଇଟିରେ ଯେଉଁ ଆମ ପୁରୁଣା ପ୍ରଥା, ଆମର ଆଧ୍ୟାତ୍ମିକତା ଯେଉଁ ଭାବରେ ଭରି ରହୁଥିଲା, ତାହା ହୁଏତ ପୁଣି ଥରେ ମେଣ୍ଟେନ୍ ହେଇପାରିବ। ଏବଂ ଯଦି ଆମେ କହିପାରିବା, ତାହେଲେ କାଲି ଆଲୋକର ପର୍ବ ଦୀପାବଳି ଥିବା ବିଷୟରେ ପୁରା ବଜାର ବର୍ତ୍ତମାନ ସରଗରମ ରହିଛି, ପୁରା ମାର୍କେଟ ବର୍ତ୍ତମାନ ସରଗରମ ରହିଛି ଏବଂ ଦୀପ ବ୍ୟବସାୟୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି କେଉଁଭଳି ଭାବେ ତାଙ୍କ ଦୀପ ବିକ୍ରି ହେବ ଏବଂ ସେମାନେ ବି ଏଇ ଦୀପାବଳିରେ ତାଙ୍କ ଘର ଲୋକଙ୍କ ମୁହଁରେ, ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସେନ ସହିତ ବିଶ୍ୱଜିତ, ସଂସ୍ଥା ଟିଭି।